ବରଗଡ଼ ଜିଲ୍ଲା ପଦ୍ମପୁର ଅଶୋକ ଖେଳପଡ଼ିଆଠାରେ ଟାଉନ୍ କ୍ଲବ ପଦ୍ମପୁର ଦ୍ୱାରା ଆୟୋଜିତ ପଞ୍ଚମ ପଦ୍ମପୁର ଲୋକ ମହୋତ୍ସବର ଚତୁର୍ଥ ସନ୍ଧ୍ୟାରେ ମୁଖ୍ୟ ଅତିଥି ଏବଂ ସମ୍ମାନିତ ଅତିଥି ଭାବରେ ବିଜେପୁର ବିଧାୟକ ସନତ ଗଡ଼ତିଆ, ଭଟଲିର ଯୁବ ବିଧାୟକ ଇରାଶିଷ ଆଚାର୍ଯ୍ୟ, ପଦ୍ମପୁର ବଣିକ ସଂଘ ସଭାପତି ତଥା ଟାଉନ୍ କ୍ଲବ ଉପଦେଷ୍ଟା ମଣ୍ଡଳୀ ସଦସ୍ୟ ପ୍ରତାପ ମିଶ୍ର ପ୍ରମୁଖ ଯୋଗଦେଇ ପଞ୍ଚମ ଲୋକ ମହୋତ୍ସବର ଚତୁର୍ଥ ସନ୍ଧ୍ୟାର ସାଂସ୍କୃତିକ ପର୍ବକୁ ମା ସମଲେଶ୍ୱରୀ ଏବଂ ନୃସିଂହନାଥ ମର୍ଜରକେଶରୀଙ୍କଠାରେ ପୂଜାର୍ଚ୍ଚନା ସହିତ ପୁଷ୍ପ ମାଲ୍ୟାର୍ପଣ କରି କାର୍ଯ୍ୟକ୍ରମ ଶୁଭାରମ୍ଭ କରିଛନ୍ତି। ମହୋତ୍ସବ ତଥା ଟାଉନ୍ କ୍ଲବର ସଭାପତି ପ୍ରୀତେଶ କୁମାର ବହିଦାର ଅତିଥିମାନଙ୍କୁ ସ୍ୱାଗତ ଜଣାଇଥିବା ବେଳେ ଆବାହକ ଅଶୋକ ମିଶ୍ର ଅତିଥି ପରିଚୟ ପ୍ରଦାନ କରି ଶୁଭ କାର୍ଯ୍ୟ ଆରମ୍ଭ କରିଥିବା ବେଳେ ପ୍ରୀତି ମିଶ୍ର ଏକ ଭଜନ ଗାନ କରିଥିଲେ। ପରେ ପରେ ପ୍ରିୟାଂଶୀ ଗୁଲାବ ଏବଂ ଗଜାନନ ନାଗଙ୍କ ଦ୍ୱାରା ଲୋକଗୀତ ପ୍ରଦର୍ଶିତ ହୋଇଥିଲା। ବରିଷ୍ଠ ନାଟ୍ୟକାର କେଶରଞ୍ଜନ ପ୍ରଧାନ ଏବଂ ନାଟ୍ୟକାର ଅଶୋକ କୁମାର ବହିଦାର ସଭାମଞ୍ଚ ସଂଯୋଜନା କରିଥିଲେ। ଆଜିର ସାଂସ୍କୃତିକ ପର୍ବରେ ମହିଳା ମହାବିଦ୍ୟାଳୟର ଛାତ୍ରୀମାନେ ସ୍ୱାଗତ ସଙ୍ଗୀତ ପରିବେଷଣ ସହିତ ସରସ୍ୱତୀ ଶିଶୁ ମନ୍ଦିରର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଯୋଗାସନ ପ୍ରଦର୍ଶନ, ଦହିତା ଉଚ୍ଚ ବିଦ୍ୟାଳୟର ସାଂସ୍କୃତିକ କାର୍ଯ୍ୟକ୍ରମ, କନ୍ୟାଶ୍ରମ ଚର୍ଦାପାଲିର ନୂଆଖାଇ ଆଧାରିତ ପରିବେଷଣ, ମହିଳା ମହାବିଦ୍ୟାଳୟ ପଞ୍ଚରସି, ଜେନିଥ୍ ଲାୟନ୍ସ ଗୁରୁକୁଳ ଅନୁଷ୍ଠାନ ନିଜର ପାରମ୍ପରିକ ନୃତ୍ୟ, ଅଞ୍ଚଳ ମହାବିଦ୍ୟାଳୟ ସାଂସ୍କୃତିକ ଦଳ ବଲାଙ୍ଗୀର ଜୁଡ଼ାଝଲକ ଅନୁଷ୍ଠାନ ପଞ୍ଚରସି, ବରଗଡ଼ ଫୁଲ ଗଜରା କଳା ପରିଷଦର ଡାଲଖାଇ ନୃତ୍ୟ କାର୍ଯ୍ୟକ୍ରମ ପରିବେଷଣ ଦର୍ଶକଙ୍କୁ ବେଶ ମୁଗ୍ଧ କରିଥିବା ବେଳେ ଛତିଶଗଡ଼ ସ୍ୱରାଗିରି ଅନୁଷ୍ଠାନ ଆଜାଦ ପାରିନ୍ଦା ନୃତ୍ୟ ଏବଂ ଆସାମ ପ୍ରତିଭା ଦଳର ବିହୁ ନୃତ୍ୟ ମଞ୍ଚରେ ଦର୍ଶକଙ୍କ ପାଇଁ ବିଶେଷ ଆକର୍ଷଣ ପାଲଟିଥିଲା। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ବିବିଧ ପ୍ରତିଭା ପାଇଁ କୋକିଳ ସାହୁଙ୍କୁ ମାନପତ୍ର ଏବଂ ଉପଢୌକନ ସହିତ ସମ୍ମାନିତ କରାଯାଇଥିଲା। ସେହିପରି ମହୋତ୍ସବ କମିଟି ପକ୍ଷରୁ ଆୟୋଜିତ ଚିତ୍ରାଙ୍କନ ଏବଂ ପେଣ୍ଟିଂ ପ୍ରତିଯୋଗିତାରେ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ପ୍ରଦାନ ସହିତ ବିଚାରକ ଦାୟିତ୍ୱ ତୁଲାଇଥିବା ଗଣନାଥ ବଗର୍ତ୍ତି, ନରେନ୍ଦ୍ର ବରିହା, ଗିରିଧାରୀ ସାହୁ, ସଚ୍ଚିଦାନନ୍ଦ ସାହୁ, ଯୁଗଳ କିଶୋର ଭୋଇ, କୋକିଳ ସାହୁ ଏବଂ ପ୍ରଦୀପ ପାଣିଗ୍ରାହୀ, ଦୁର୍ଗାଶିଷ ପଟ୍ଟନାୟକଙ୍କୁ ସମ୍ମାନିତ କରାଯାଇଥିଲା। ଖବର ପ୍ରସାରଣ ପାଇଁ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ସମ୍ମାନିତ କରାଯାଇଥିଲା। ବରଗଡ଼ରୁ ପ୍ରସନ୍ନ ମହାନନ୍ଦଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।